କେନ୍ଦୁଝର ମେଡିକାଲରେ ସଂକ୍ରମଣ ଶିଶୁ ମୃତ୍ୟୁର ଅନ୍ୟ ଏକ କାରଣ। ଗତକାଲି ରାଜ୍ୟ ସରକାରଙ୍କର ଆସିଥିବା ମେଡିକାଲର ଟିମ୍ ତଦନ୍ତ କରିବା ପରେ ଏହି ମତ ଦେଇଛି। ଶିଶୁ ମୃତ୍ୟୁ ଘଟଣାକୁ ନେଇ ତଦନ୍ତ କରିବା ପାଇଁ ଆସିଥିବା ଟିମ୍ ମତ ପ୍ରକାଶ କରିଛି। ସେପଟେ ଏସ୍ଏନ୍ସିୟୁରେ ଅତ୍ୟଧିକ ଚାପ ଏବଂ ସଂକ୍ରମଣ ନ ହେବାକୁ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଟିମ୍। 18 ଦିନରେ 13 ଶିଶୁଙ୍କର ମୃତ୍ୟୁ ଘଟଣା ପରେ ଯାଞ୍ଚ କରିଛନ୍ତି ଶିଶୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ। ଏସ୍ଏନ୍ସିୟୁରେ ଅଧିକ ଲୋଡ୍ ଏବଂ ସଂକ୍ରମଣ ଯେପରି ନ ହେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ କୁହାଯାଇଛି। କାରଣ ଏସ୍ଏନ୍ସିୟୁରେ 24ଟି ବେଡ୍ ଥିବାବେଳେ ସେଠାରୁ 40ରୁ 50 ରୋଗୀ ପହଞ୍ଚୁଛନ୍ତି। ପ୍ରଣୟ ପାଣି ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଣୟ, ମେଡିକାଲ ଟିମ୍ କ'ଣ ଅନୁଧ୍ୟାନ କଲେ ଏବଂ ୟାର କ'ଣ ନିର୍ଯାସ ବାହାରିଲା? କୋଉଥିପାଇଁ ପିଲାମାନଙ୍କର ମୃତ୍ୟୁ ହୋଇଛି? ଯଦି ଚିକିତ୍ସା ଅବହେଳା, ଡାକ୍ତର ଅଭାବ ଲଗାତାର ଭାବରେ ସମ୍ପର୍କୀୟମାନେ ଅଭିଯୋଗ କରୁଛନ୍ତି, ସ୍ଥିତି ବର୍ତ୍ତମାନ କ'ଣ?
ସ୍ନିଗ୍ଧା, ଆମେ ଯଦି କହିବା ଯେଉଁ ଶିଶୁ ମଡ଼କ ହେଇଥିଲା, ଏଇ ଶିଶୁ ମଡ଼କ ପାଇଁ ଚାରୋଟି ଟିମ୍ ତଦନ୍ତ କରିଥିଲା। ପ୍ରଥମ ହେଲା ସିଡିଏମ୍ଙ୍କ ଟିମ୍, ତାପରେ ଜିଲ୍ଲାପାଳଙ୍କ ଟିମ୍, ପୋଲିସର ଟିମ୍ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍। ସ୍ୱାସ୍ଥ୍ୟ ବିଭାଗ କାଲି ଯାଞ୍ଚ ପରେ ଯେଉଁ ତଥ୍ୟ ଦେଇଛି ଯେ ସଂକ୍ରମଣ ଏବଂ ଅଧିକ ଲୋଡ୍, ଯେହେତୁ ଏସ୍ଏନ୍ସିୟୁରେ 24ଟି ବେଡ୍ ଅଛି, ସେଠୁ 50ରୁ 70 ପେସେଣ୍ଟ ଆସୁଛନ୍ତି, ଯାହା ନିଶ୍ଚିତ ରୂପରେ ଓଭରଲୋଡ୍ ରହୁଛି। ତା ସହିତ ସଂକ୍ରମଣ, ଏଇ ସଂକ୍ରମଣ ନେଇ ଆଜି ସକାଳେ ଯେତେବେଳେ ଆମେ ମେଡ଼ିକାଲରେ ପହଞ୍ଚିଲୁ, ସେତେବେଳେ ଆମେ ଦେଖିଥିଲୁ ଯେଉଁ ପିଲାମାନେ ଡ୍ୟୁଟି କରିବା ପାଇଁ ଆସୁଛନ୍ତି, ଯେଉଁ ଷ୍ଟାଫ୍ ନର୍ସମାନେ ଡ୍ୟୁଟି କରିବା ପାଇଁ ଆସୁଛନ୍ତି, ସେମାନେ ସେ ଗୋଟିଏ ଡ୍ରେସ୍କୁ 3 ଦିନ 4 ଦିନ ପିନ୍ଧୁଛନ୍ତି ଆଉ ବିଭିନ୍ନ ୱାର୍ଡ ୱାର୍ଡ ବୁଲି ସେମାନେ ଚିକିତ୍ସା କରୁଛନ୍ତି। ତେଣୁକରି ନିଶ୍ଚିତ ରୂପରେ ସଂକ୍ରମଣ ହେବା ସ୍ୱାଭାବିକ। ଆଉ ଏଠି ଯେଉଁ ସଂକ୍ରମଣ ପାଇଁ ବା ଯେଉଁ ସାନିଟାଇଜର ମେସିନ୍ ରହିଛି, ସାନିଟାଇଜ ବ୍ୟବସ୍ଥା ରହିଛି, ତା ମଧ୍ୟ ଫେଲ୍ ରହିଛି, ତା ମଧ୍ୟ ଖରାପ ଅଛି। ତେଣୁକରି କୌଣସି ପ୍ରକାର ସେମାନେ ସାନିଟାଇଜ ହେଉନାହାନ୍ତି, ବିଭିନ୍ନ ୱାର୍ଡ ୱାର୍ଡ ବୁଲି ଚିକିତ୍ସା କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଶିଶୁ ବିଭାଗ ମେଡ଼ିକାଲ ଯେଉଁ ସାମ୍ନାରେ, ଯେଉଁଠି ଆପଣ ଦେଖିପାରୁଥିବେ ଯେଉଁ ସବୁବେଳେ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ତାଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କ ଅବହେଳା କଥା କହୁଛନ୍ତି। ଯଦି ଆଜି ଆମେ ସକାଳ କଥା କହିବା, ଆମେ ସକାଳ 8ଟାରୁ ଆସି ମେଡ଼ିକାଲରେ ପହଞ୍ଚିଲୁ, 9ଟା 10 ପର୍ଯ୍ୟନ୍ତ କୌଣସି ଡାକ୍ତର ଆସିନଥିଲେ। ରୋଗୀମାନେ ଲମ୍ବା ଲାଇନରେ ଠିଆ ହେଇଥିଲେ। ଆମେ ଯାଇଥିଲୁ ମଧ୍ୟ କିଛି ଡାକ୍ତରଙ୍କ ଘର ପାଖକୁ, ସେଠାରେ ମଧ୍ୟ ଡକ୍ଟରମାନେ ଘରେ ଲମ୍ବା ଧାଡ଼ି ଲାଗିଥିଲା ରୋଗୀମାନଙ୍କର। ଏବଂ ଡକ୍ଟରମାନେ ଯଦି 9ଟା 10 ପର୍ଯ୍ୟନ୍ତ ଆସିନାହାନ୍ତି, ଏଇଥିରୁ ଆପଣ ଭାବିପାରୁଥିବେ ରୋଗୀମାନେ କିପରି ସେବା ପାଉଥିବେ। ରୋଗୀମାନେ ଯାହା ଅଭିଯୋଗ କରୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ସତ୍ୟ ଏବଂ ଡାକ୍ତରମାନେ ସେଥିପାଇଁ ଧ୍ୟାନ ଦେଉନାହାନ୍ତି ଏବଂ ସେମାନେ ସେଇ ହିସାବରେ ଆସୁନାହାନ୍ତି। ଯଦି ଠିକ୍ ସମୟରେ ନ ଆସିବେ, ରୋଗୀ ସେବା ନ ଦେବେ, ତାପରେ ରୋଗୀ ସେବା କେମିତି ପାଇବେ? ତେଣୁକରି ଯଦି ଡାକ୍ତରଙ୍କ ଅବହେଳା ନିଶ୍ଚିତ ରୂପରେ ରହୁଛି, ଯେଉଁଥିପାଇଁ ଶିଶୁ ମଡ଼କ ହେଉଛି। ଆଉ ଏଇ ଯେଉଁ ସଂକ୍ରମଣ କଥା କହିଲେ, ଓଭରଲୋଡ଼ କଥା କହିଲେ, ଯଦି ଏଥିପ୍ରତି ଧ୍ୟାନ ନ ଦିଆଯିବ, ନିଶ୍ଚିତ ରୂପରେ ଏଇ ସଂଖ୍ୟା ଆହୁରି ବଢ଼ିବାର ରହିଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ପ୍ରଣୟ ସବିଶେଷ ସୂଚନା ପାଇଁ। ପ୍ରଣୟ ପାଣି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯେଉଁ ମେଡିକାଲ ଟିମ୍ ଆସିଥିଲେ, କ'ଣ ସମୀକ୍ଷା କରିଥିଲେ ଏବଂ ସ୍ଥିତି କିଭଳି ଭାବରେ ରହିଛି, କିଭଳି ଭାବରେ ନଜର ରଖାଯାଇଛି ସମସ୍ତଙ୍କ ଉପରେ, ତା ଉପରେ ସବିଶେଷ ସୂଚନା ଦେଉଥିଲେ।